ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଡିସ୍କସ୍ କରିବା GK 20 set 6। ଦେଖନ୍ତୁ, first question, which rock is known as primary rocks? Primary rocks କି ନା ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ କୋଉଠୁ ଫର୍ମେସନ୍ ହୁଏ ନା ଆପଣଙ୍କର ଲାଭା କିମ୍ବା ମାଗ୍ମା। ଲାଭା ମାଗ୍ମା ଭିତରେ ଡିଫରେନ୍ସ କ'ଣ? ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କ୍ରଷ୍ଟ, ତା ତଳେ ରହିଲା କ'ଣ? ମେଣ୍ଟାଲ। ତ ମେଣ୍ଟାଲରୁ ତାର ଯୋଉ ଉପର ସ୍ତରଟା ରହିଲା, ସେଇଟା କୁହାଗଲା ଆପଣଙ୍କର କ'ଣ ନା ଏସ୍ଥେନୋସ୍ଫିୟର। ଓକେ, ଆଇଦର ମେଣ୍ଟାଲ କରିବେ ନହେଲେ ଏସ୍ଥେନୋସ୍ଫିୟର କରିବେ, ଯୋଉଠୁ କ'ଣ ହଉଛି ନା ମାଗ୍ମା ଏରପ୍ଟ ହଉଛି। ମାନେ ଭିତର ପାର୍ଟ ହେଲା ମାଗ୍ମା, ଯେତେବେଳେ ସେ ବାହାରେ ଆସିଗଲା ତାକୁ କୁହାଗଲା ଲାଭା। ଯେତେବେଳେ ସେ ସଲିଡିଫାଇ ହେଇଗଲା ତ ସିଏ ହେଇଗଲା ଆପଣଙ୍କର କ'ଣ ନା ଇଗ୍ନିୟସ୍ ରକ୍। ବୁଝିଗଲା ଇଗ୍ନିୟସ୍ ରକ୍ କ'ଣ? କିଏ କିଏ ନା ଗ୍ରାନାଇଟ୍, ବାସାଲ୍ଟ, ଗାବ୍ରୋ। ଓକେ, ତାପରେ ଆସନ୍ତୁ ସେଡିମେଣ୍ଟାରୀ ରକ୍ସ। ଖାଲି ଠାରରେ ଲେଖୁଛି, ବୁଝନ୍ତୁ। ଇଏ ହେଉଛି ଆପଣଙ୍କର human fossil, coal, okay, organic compounds ଏସବୁ। ଓକେ, ସେଡିମେଣ୍ଟାରୀ ରକ୍ସ ମାନେ ଗ୍ୟାଦରିଂ ହେବେ। କୋଉମାନେ ନା ଇଗ୍ନିୟସ୍ ରକ୍ ମାନେ ଗ୍ୟାଦରିଂ ହେଇକିରି ବହୁତ ବର୍ଷ ପରେ ସେମାନେ କ'ଣ ଫର୍ମେସନ ହେବେ? Sedimentary rocks. ତ ସେ ଗ୍ୟାଦରିଂକୁ କ'ଣ କୁହାଯାଏ ନା ଲିଥିଫିକେସନ। ଲିଥିଫିକେସନ। ଓକେ, ମନେ ରଖନ୍ତୁ, ସେଡିମେଣ୍ଟାରୀ ରକ୍ସକୁ ଆଉ ମଧ୍ୟ କ'ଣ କୁହାଯାଏ ଆପଣଙ୍କର ଷ୍ଟ୍ରାଟିଫାଏଡ ରକ୍ସ। ଓକେ, ଏତିକି ଇମ୍ପୋର୍ଟାଣ୍ଟ। ଦେନ୍ ତା ଇଏ ମନେ ରଖନ୍ତୁ କ'ଣ ଏକ୍ସାମ୍ପଲ। ଏଥିରେ କିଏ କିଏ ଗଲା? ଚକ୍, ଓକେ, ଚକ୍, ଦେନ୍ ଆପଣଙ୍କ ଲାଇମଷ୍ଟୋନ୍, କୋଲ୍, ଲାଇମଷ୍ଟୋନ୍, କୋଲ୍, ଏଗୁଡ଼ା ସବୁ ଗଲା ସେଡିମେଣ୍ଟାରୀ ରକ୍ସ। ବେଶୀ କ୍ୱେଶ୍ଚନ୍ ଅଛି ହ୍ୟୁମାନ୍ ଫସିଲ୍ କୋଉଠି ମିଳେ, ଏଇଟା ହେଉଛି ସେଡିମେଣ୍ଟାରୀ ରକ୍ସ। କୋଲ୍ କୋଉଠି ମିଳେ, ଅର୍ଗାନିକ୍ କମ୍ପାଉଣ୍ଡ କୋଉଠି ମିଳେ, ୱାର୍ଡଟା ମନେ ରଖିଥାଉ ଲିଥିଫିକେସନ। ତାପରେ ଆସନ୍ତୁ ଆପଣଙ୍କର କ'ଣ ରହିଲା? ଇଗ୍ନିୟସ୍ ଗଲା, ସେଡିମେଣ୍ଟାରୀ ଗଲା, ମେଟାମର୍ଫିକ୍। ମେଟାମର୍ଫିକଟା କ'ଣ? ଚେଞ୍ଜେସ୍। ମେଟାମର୍ଫ ମାନେ କ'ଣ? ଚେଞ୍ଜ ହବା। ମେଟାମର୍ଫିକ୍ ହେଇଗଲା କ'ଣ ତାର ଆଡଜେକ୍ଟିଭ। ମେଟାମର୍ଫିକ୍ ରକ୍ସ ମାନେ ଏଇ ଯୋଉ ଇଗ୍ନିୟସ୍ ଆଉ ଏଇଟା ହଉଛି କ'ଣ ଆମର ସେଡିମେଣ୍ଟାରୀ, ଦିଟା ଚେଞ୍ଜ ହେଇକି ମେଟାମର୍ଫ ରକ୍ରେ ଫର୍ମେସନ ହେବେ, ମାନେ ବର୍ଷେ 2 ବର୍ଷ ନୁହଁ, ବହୁତ ବର୍ଷ ପରେ ଚେଞ୍ଜେସ୍। ଯେତେବେଳେ ଚେଞ୍ଜେସ୍ ହେବେ ଏମାନେ କ'ଣ କରନ୍ତି? ଗୋଟେ ମିନେରାଲ୍ସ ଲେୟାର ଆକାରରେ ଫର୍ମେସନ ହୁଅନ୍ତି। ଲେୟାର ଆକାରରେ ମିନେରାଲ୍ସ ମାନେ ରହିବେ, ତାକୁ କ'ଣ କୁହାଯାଏ ନା ଫଲିଏସନ। ତାକୁ କୁହାଯାଏ foliation. Very very important question ଆସୁଛି ଯେ ଫଲିଏସନ କାହା ସହିତ ରିଲେଟେଡ ନା ଆପଣଙ୍କର ମେଟାମର୍ଫିକ ରକ୍ ସହିତ ରିଲେଟେଡ। ଓକେ, ବୁଝିଗଲା? ଆଚ୍ଛା, କିଏ କିଏ ଗଲେ ସବୁ ଏକ୍ସାମ୍ପଲ ଆପଣଙ୍କର slate, okay, marble, okay, slate, marble, then ଆପଣଙ୍କର ମାଉଣ୍ଟ ଏଭରେଷ୍ଟ। ଏଭରେଷ୍ଟ କୋଉଠି ଅଛି? ନେପାଳରେ ଅଛି। କେବେ ଫାଉଣ୍ଡ କରାଯାଇଥିଲା? 1848ରେ। କିଏ ଫାଉଣ୍ଡ କରିଥିଲା? ଜର୍ଜ ଏଭରେଷ୍ଟ। ତାଙ୍କ ନାଁ ଅନୁସାରେ ହେଇଛି ଜର୍ଜ ଏଭରେଷ୍ଟ। ଆର ଯୋଉ ଉଚ୍ଚତା 8848, 8848 କୋଉ ଥିଓରି ଅନୁସାରେ ମପା ଯାଇଥିଲା? ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆମର Great Indian Great Trigonometry Survey by India. Okay, Great Trigonometry Survey by India ଅନୁସାରେ ତାର ହାଇଟ୍ ହେଉଛି 8848। ନେପାଳରେ ଅଛି, ତା ନାଁ ହେଉଛି Sagarmatha. Clear? Warli painting is found in which state? ଯୋଉଟାକି ମହାରାଷ୍ଟ୍ର ଦେଖିବାକୁ ମିଳେ ୱାର୍ଲି ହଉ। ମଧୁବନୀ ଆମର ବିହାରରେ ଅଛି। ବିହାର ହେଉଛି ଆପଣଙ୍କର ମଧୁବନୀ। ୟୁପି ରହୁଛି ଆପଣଙ୍କର ସାଞ୍ଝି। ଓକେ, ମନେ ରଖନ୍ତୁ ଏଗୁଡ଼ା ସବୁ। ଦେନ୍ ୱେଷ୍ଟବେଙ୍ଗଲ କାଲିଘାଟ, ଓଡ଼ିଶାର ତ ଜାଣିଥିବେ। ଦେନ୍ ତ୍ରିପୁରାର ବାମ୍ବୁ, ତ୍ରିପୁରାର ହେଉଛି ବାମ୍ବୁ ୱାର୍କ। ଓକେ, ଏଇଟା ମନେ ରଖନ୍ତୁ, କାଲିଘାଟଟା ମନେ ରଖିଥାନ୍ତୁ, ସାଞ୍ଝି, ଏଇଟା ସାଞ୍ଝି। ଓକେ, ଆଉ ଗୁଜୁରାଟର ପିଥୋରା। ଓକେ, ବେଶୀ ପଡ଼େ ଏଇଟା ମହାରାଷ୍ଟ୍ର ୱାର୍ଲି। ବିହାରର ଆଗରୁ ପଡୁଥିଲା, ଏବେ ଆଉ ନାହିଁ। ବିହାର ମଧୁବନୀ ସମୟ ଜାଣିଥିଲେ, ଏବେ ୱାର୍ଲି ପକଉଛି ମହାରାଷ୍ଟ୍ର। କ୍ଲିୟର? ମନେ ରଖନ୍ତୁ। ଜାମ୍ମୁ କାଶ୍ମୀର ଏବେ ପାଇଲା କ'ଣ? ବାସୋଲି। ଜାମ୍ମୁ କାଶ୍ମୀର ଏବେ ପାଇଲା ନା GI tag, Basohli painting. Tattvabodhini Sabha କିଏ ଫାଉଣ୍ଡ କରିଥିଲେ? ଦେବେନ୍ଦ୍ରନାଥ ଟାଗୋର, 1839ରେ। କୋଉଠି? କୋଲକାତାରେ। 1839, କୋଲକାତା। ଲେଖିଯାଆନ୍ତୁ ସବୁ। ବ୍ରହ୍ମ ସମାଜ ରାଜା ରମନ ରାୟ 1828, ଏଇ ସେଇ କୋଲକାତା। 1829ରେ କ'ଣ କରିଥିଲେ? ସତୀଦାହ ପ୍ରଥା ଆବଲିଶ କରିଥିଲେ। ସତୀଦାହ ପ୍ରଥା ଆବଲିଷ୍ଟ, ଏଗୁଡ଼ା ପଢେଇଛି ମୁଁ, ସେଥିପାଇଁ ଲେଖୁନି।
1815 ଆତ୍ମୀୟ ସଭା। ଓକେ, ଆଚ୍ଛା, ତାପରେ ଆର୍ଯ୍ୟ ସମାଜ କିଏ? ଦୟାନନ୍ଦ ସରସ୍ୱତୀ। ସବୁ ପଢା ହେଇଛି, ଖାଲି ରିଭିଜନ। ଦୟାନନ୍ଦ ସରସ୍ୱତୀ 1875, କୋଉଠି ନା ବମ୍ବେ। କୋଶ୍ଚିନ୍ ଆସେ କୋଉଠି ଏଇଟା କରିଥିଲେ? ବମ୍ବେରେ। ଓକେ, ଦୟାନନ୍ଦ ସରସ୍ୱତୀ କ'ଣ କହିଥିଲେ? Go back to Veda, go back to Veda, India for Indians, India for Indians, Arya Samaj. Then ଆପଣଙ୍କର ସତ୍ୟଶୋଧକ ସମାଜ। ସତ୍ୟଶୋଧକ ସମାଜ ହେଉଛି ଆପଣଙ୍କର ନାଇଁ, ସତ୍ୟ ଜ୍ୟୋତିବା ଫୁଲେ। ଜ୍ୟୋତିବା ଫୁଲେ, ଜ୍ୟୋତିବା ଫୁଲେ କ'ଣ ବହି ଲେଖିଲେ ନା ଗୁଲାମଗିରି, ଗୁଲାମଗିରି। ଓକେ, ବ୍ରହ୍ମ ସମାଜ ଇଏ ହେଉଛି ବ୍ରହ୍ମ ସମାଜ, ଯୋଉଟାକି ଆତ୍ମାରାମ ପାଣ୍ଡୁରଙ୍ଗା। ଇଏ କରିଥିଲେ କେବେ? 1867, 1867, ଆତ୍ମାରାମ ପାଣ୍ଡୁରଙ୍ଗା, ହଁ, 1867। ଓକେ, ବମ୍ବେରେ। ଏଇଟା ହେଇଥିଲା 1863, 63 ନୁହଁ, 1873। ଗୋଟେ ସତ୍ୟଶୋଧକ ସମାଜ 1873। ଆଉ ଗୋଟେ ଥିଲା ରାମକୃଷ୍ଣ ମିଶନ, ରାମକୃଷ୍ଣ ମିଶନ ଇଏ ହେଉଛି 1897। ଏଇଟା ହେଉଛି ଆପଣଙ୍କର କୋଉଠି? କୋଲକାତା। Okay, clear? ଦେଖନ୍ତୁ, ଆଉ ଥରେ କହିଦେଉଛି ଖାଲି। ବ୍ରହ୍ମ ସମାଜ 1828, 1828। ଆର୍ଯ୍ୟ ସମାଜ 1875, ସତ୍ୟଶୋଧକ ସମାଜ 1873। ଦେନ୍ ଆପଣଙ୍କର ବ୍ରହ୍ମ ସମାଜ 1867, ରାମକୃଷ୍ଣ ମିଶନ 1897। ଓକେ, ଖରିଫ ଫସଲ ହାରଭେଷ୍ଟେଡ। ଖରିଫ ଦେଖନ୍ତୁ, ରବି ମାନେ କ'ଣ? ସୂର୍ଯ୍ୟ। ତାର ଓଲଟା କ'ଣ ହବ? ବର୍ଷା। ବର୍ଷା ତାହେଲେ କି? ଖରିଫ ଫସଲ, ଯୋଉଟା ବର୍ଷା ଦିନ ହିଁ ଆମର କ'ଣ କରାଯାଏ? ଚାଷ କରାଯାଏ। ବର୍ଷା ତା ମାନେ ଆରମ୍ଭ କେବେ? ଜୁନ ଜୁଲାଇ, ଜୁନ ଜୁଲାଇ। ତାହେଲେ ହାରଭେଷ୍ଟ ମାନେ ଅମଳ କେବେ ହେଲା? September October. ଏବେ କ୍ଲିୟର ହେଇଗଲେ? ଗୋଟାଏ ଜିନିଷର ମିନିଂ ଜାଣିଲେ ଆଉ ସବୁ କ୍ଲିୟର ହେଇଯିବେ, କାରଣ ପିଲାମାନେ ସବୁ କନଫ୍ୟୁଜ ହେଇଯାଆନ୍ତି। ରବି ମାନେ ସୂର୍ଯ୍ୟ, ସୂର୍ଯ୍ୟର ଅପୋଜିଟ୍ ହେଲା କ'ଣ? ବର୍ଷା। ବର୍ଷା ତାହେଲେ କେବେ? କୋଉଟା? ଖରିଫ। କେବେ ହବ ନା ଜୁନ ଜୁଲାଇରେ। ବର୍ଷା ଦିନିଆ ଫସଲ କିଏ କିଏ ନା paddy, jute, sugar cane, maize. Okay, ଏଗୁଡ଼ା ସବୁ ମେଜ୍। ତାପରେ ଆଉ ଗୋଟେ ଥିଲା କ'ଣ? ବାଜରା, ବାଜରା, ବାଜରା। ଓକେ, ବୁଝିଗଲା। ଏଟା ହେଲା ଖରିଫ ଫସଲ। ତାହେଲେ ରବି ଫସଲ କିଏ କିଏ? ରବି ଆସିଯିବ କେବେ? ସେପ୍ଟେମ୍ବର ଅକ୍ଟୋବର ହେଲା, ଅକ୍ଟୋବର ନଭେମ୍ବର, ଅକ୍ଟୋବର ନଭେମ୍ବର। ଇଏ ଆସିବ କେବେ ନା ମାର୍ଚ୍ଚ, ମାର୍ଚ୍ଚ ବା ଫେବୃଆରୀ ମାର୍ଚ୍ଚ ବା ଖାଲି ମାର୍ଚ୍ଚ, ଫେବୃଆରୀ ମାର୍ଚ୍ଚରେ ହାରଭେଷ୍ଟ କରାଯିବ। ଏଠି କିଏ ଯିବ ନା ହ୍ୱିଟ୍ ଯିବ, ମଷ୍ଟାର୍ଡ ଯିବ। ଓକେ, ଆଉ ଗୋଟେ ହେଲା ଜେଦ୍। ଜେଦ୍ କରାଯାଏ ଆପଣଙ୍କର କ'ଣ ନା ମେ ଜୁନରେ, ମେ ଜୁନରେ। ଓକେ, ଯୋଉଟାକି ତା ଭିତରେ ରହିଲା, ମାନେ ଖରିଫ ଆଉ ରବି ଭିତରେ ରହିଲା, ସେଟା ହେଲା ଜେଦ୍। ଆଉ ଗୋଟେ ମନେ ରଖିଥାନ୍ତୁ, କୋଉଟା କହିଥିଲି? କ୍ୟାସ୍। ଆଉ ଗୋଟେ କହିଥିଲି ଆପଣଙ୍କୁ କ୍ୟାସ୍ କ୍ରପ୍, ତାକୁ ପଢେଇଛି ଆଗରୁ। କ୍ୟାସ୍ କ୍ରପ୍ ଯୋଉଟାକି ପ୍ରଫିଟ୍ ଓରିଏଣ୍ଟେଡ୍ ଚାଷ କରାଯାଏ। କିଏ କିଏ ନା ଆପଣଙ୍କର sugar cane, then tobacco, then tea, coffee, ଏଗୁଡ଼ା ସବୁ। ଏଗୁଡ଼ା ହେଲା କ'ଣ ଆପଣଙ୍କର କ୍ୟାସ୍ କ୍ରପ୍। ଓକେ, କଟନ, କଟନଟା important, cotton, cotton. Okay, largest production of jute. Jute କୋଉଠି ନା ଇଣ୍ଡିଆରେ। ଇଣ୍ଡିଆରେ ହେଉଛି ଲାର୍ଜେଷ୍ଟ ପ୍ରଡକ୍ସନ। ଯଦି ଏଇଠି ପଚାରିବ ଏକ୍ସପୋର୍ଟେସନ, ଏକ୍ସପୋର୍ଟେସନ ଅଧିକ କୋଉଠି ହେଉଛି? ଏଠି କୋଶ୍ଚିନ୍ ପଚାରିଲେ ଆନ୍ସର ବଦଳିଯିବ। ବାଂଲାଦେଶ, ମନେ ରଖନ୍ତୁ, ବାଂଲାଦେଶ ଅଧିକ ଏକ୍ସପୋର୍ଟ କରୁଛି। ଆମ ଇଣ୍ଡିଆରେ ସବୁଠୁ ଅଧିକ ମାନେ ପ୍ରଡକ୍ସନ କୋଉଠି ହେଉଛି ନା ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ। ଓକେ, ଆ ପାଇଁ ଏବେ କହିଲି, ୟା ପାଇଁ ଏଇଟା କ'ଣ ଆମର? ଏଇଟା ହେଉଛି ଖରିଫ ଫସଲ। ଯେହେତୁ ବର୍ଷା ଅଧିକ ଦରକାର, କେତେ ବର୍ଷା ଦରକାର ନା 150ରୁ 250, 150ରୁ 250। ଏଇଟା ହେଉଛି ଆଲୁଭିଆଲ ସଏଲ, ଆଲୁଭିଆଲ ସଏଲ। ଟେମ୍ପରେଚର ପଚାରିଲେ 25ରୁ 30, ଓକେ, ଡିଗ୍ରୀ ସେଲସିୟସ। ଏଟା କାହା ପାଇଁ? ଜୁଟ୍ ପାଇଁ। ଓକେ, ମନେ ରଖନ୍ତୁ। SDG, sustainable development goal କେବେ ଲଞ୍ଚ କରାଯାଇଥିଲା? 2015। କିଏ ଲଞ୍ଚ କରିଥିଲା? UNG, United Nation General Assembly. କୋଉଠି ହେଡକ୍ୱାର୍ଟର? ନ୍ୟୁୟର୍କ। କହିଥିଲି ଆପଣଙ୍କୁ ଯେ ୟୁଏନ୍ ର ଛଅଟା ଯୋଉ ମେନ୍ ପ୍ରିନ୍ସିପାଲ୍ସ ଅଛି, ତା ଦେହରୁ ପାଞ୍ଚଟାର ହେଡକ୍ୱାର୍ଟର ନ୍ୟୁୟର୍କ, କେବଳ ଆଇସିଜେ ର ହେଡକ୍ୱାର୍ଟର ହେଉଛି ନେଦରଲ୍ୟାଣ୍ଡର ହେଗ୍। ଟାର୍ଗେଟ କେତେଟା? 17ଟା ଗୋଲ୍ସ ରଖାଯାଇଛି। କେବେ ଆଚିଭ୍ ହବ? 2030 ସୁଦ୍ଧା ଆଚିଭ୍ ହବ। ଓକେ, ଫାଷ୍ଟ କିଏ? ଫାଷ୍ଟ ହେଉଛି ଆପଣଙ୍କର ନୋ ପଭର୍ଟି, ନୋ ପଭର୍ଟି। ଦୁଇର ହେଉଛି ଜିରୋ ହଙ୍ଗର। 17ଟା ତ ମନେ ରଖି ହବନି। ତାପରେ 13ଟା ହେଉଛି କ୍ଲାଇମେଟ୍ ଆକ୍ସନ। ଏତିକି ମନେ ରଖିଥାନ୍ତୁ।
Climate action. Okay, କିଛି ଅସୁବିଧା ନାହିଁ, ହ୍ୟାଣ୍ଡ ରାଇଟିଂ ମୋତେ ଲାଗୁଥିବ। ଏଇଟା ହେଉଛି ଜିରୋ ହଙ୍ଗର। ଓକେ, ସେଥିପାଇଁ କହିବେ ଭିଡ଼ିଓ ସବୁବେଳେ ଦେଖନ୍ତୁ। ଭିଡ଼ିଓ ଦେଖିଲେ ହିଁ ଜାଣି ହବ। ଖାଲି PDF ନେଲେ କିଛି ବୁଝି ହବନି। PDF ପଢ଼ିଲେ କ'ଣ ହବ? ପାଠଟା କନସେପଚୁଆଲି ବୁଝିବେ ନା। ପିଲା ଅଛନ୍ତି, କମେଣ୍ଟ କରିଥିଲେ କି ସାର୍, ବହୁତ ଇନଫର୍ମେସନ୍ ଅଛି, ମନ କେମିତି ରହିବ? ଆପଣ ରେଗୁଲାର ଭିଡ଼ିଓ ଦେଖନ୍ତୁ, ଆରାମସେ ମନେ ରହିବ। ଆପଣଙ୍କ ପ୍ରୋବ୍ଲେମ୍ ହେଲା କ'ଣ? ଆପଣ ପୁରା ଆକ୍ୱେଣ୍ଟେଡ୍ ହେଇଯାଇଛନ୍ତି ୱାନ୍ ଲାଇନର ସହିତ। ଗୋଟେ ଘଣ୍ଟାରେ ସେମାନେ 20ଟା କି 30ଟା କୋଶ୍ଚିନ୍ କରାଉଛନ୍ତି, ତ ଆପଣ ଲାଗୁଛି ଆପଣ ବହୁତ କିଛି ଜିକେ ପଢ଼ିଦେଲେ। ଓକେ, ଆପଣଙ୍କର ଗୋଡ଼ ନଖଠାରୁ ମୁଣ୍ଡ ଚୁଟି ପର୍ଯ୍ୟନ୍ତ ସବୁଥିରୁ ଗୋଟେ ଗୋଟେ ଜିକେ ବାହାରିବ, ଗୋଟାଏ କି ଲକ୍ଷାଧିକ ଜିକେ ବାହାରିବ। ଆଜି ଯାହା କରେଣ୍ଟ ଆଫେୟାର୍ସ ପଢୁଛନ୍ତି, ସେ ବର୍ଷେ ପରେ ଷ୍ଟାଟିକ୍ ଜିକେ। ତ ଜିକେ ଅନଲିମିଟେଡ୍। ଗୋଟାଏ ଘଣ୍ଟାରେ 20 30ଟା ପଢ଼ିଲେ କ'ଣ ହବ? ତ ଗୋଟାଏ ଜିନିଷକୁ ଆଉ ଗୋଟେ ଜିନିଷ ସାଙ୍ଗରେ ଯେତେ ରିଲେଟ୍ କରିବେ। ଓକେ, ମୁଁ ଏକା ପଢ଼େଇବି ଆପଣଙ୍କୁ ଫାଷ୍ଟ 5 ଇୟର ପ୍ଲାନ୍ କେବେ ହେଇଥିଲା? 1951। ତା 10 ଦିନ ପରେ ପଢ଼େଇବି ଫାଷ୍ଟ 5 ଇୟର ପ୍ଲାନ୍ କାହା ସହିତ ରିଲେଟେଡ୍ ବା କୋଉ ମଡେଲ, ହାରୋଡ ଡାମର ମଡେଲ। ବୁଝି ହେଉଛି? ତାମାନେ ଆପଣଙ୍କୁ ଲାଗିବ ଫାଷ୍ଟ 5 ଇୟର ପ୍ଲାନ୍ 1951 ଇଏ ଗୋଟେ ଟପିକ୍, ହାରୋଡ ଡାମର ମଡେଲ ଇଏ ଗୋଟେ ଟପିକ୍, ସେକେଣ୍ଡ 5 ଇୟର ପ୍ଲାନ୍ ଆଉ ଗୋଟେ ଟପିକ୍। ନାହିଁ, ସେ ସବୁବେଳେ ଗୋଟାଏ ଜିନିଷକୁ ଆଉ ଗୋଟେ ସାଙ୍ଗରେ ରିଲେଟ୍ କରନ୍ତୁ। ମହାତ୍ମା ଗାନ୍ଧୀ ବୁଲେଇ ଦିଅନ୍ତୁ ଗୋଲ, ଆରମ୍ଭ କରନ୍ତୁ 1894, ତାଙ୍କର ଜନ୍ମ 1894, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 1915, 1903 ଇଣ୍ଡିଆନ୍ ଓପିନିଅନ୍, ଦେନ୍ ଆପଣ ଯାହା ସବୁ 1917, 1918 ଚମ୍ପାରନ୍ ମୁଭମେଣ୍ଟ, 1917 ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, 1920 ନନ୍ କୋଅପରେସନ୍, 1924 INC president, 1930 ହେଉଛି ତାଙ୍କର ଦାଣ୍ଡି ମାର୍ଚ୍ଚ, 1931 ଗାନ୍ଧୀ ଇରୱିନ୍ ପ୍ୟାକ୍ଟ, ପୁନା ପ୍ୟାକ୍ଟ 1932, ଯାହା ସବୁ ରହିଲା, ମାନେ ଗୋଟିଏକୁ ରିଲେଟ୍ କରିକି ଆଉ ଗୋଟେ ସାଙ୍ଗେ ରିଲେଟ୍ କରନ୍ତୁ, ତାହେଲେ ପାଠ ମନେ ରହିବ, ଇଜି ଲାଗିବ, ଭଲ ଲାଗିବ ପଢ଼ିବାକୁ। ଓକେ, ରିସର୍ଚ୍ଚ କରନ୍ତୁ, ଗୋଟେ ଜିନିଷ ଜାଗାରେ ଆଉ ଗୋଟେ ଜିନିଷ କ'ଣ ଜାଣିବାକୁ ଚାହିଁବେ, ସେମିତି ହେଲେ ମନେ ରହିବ, ପାଠ ଟିକେ ଭଲ ଲାଗିବ। ଓକେ, ଆପଣ କ'ଣ କରୁଛନ୍ତି? ମାଇଣ୍ଡରେ ପୁରେଇଛନ୍ତି ଜିକେ ମୁଁ ଘୋଷି ପକେଇବି। କେତେ ଘୋଷିବେ? ଜିକେ କ'ଣ ଲିମିଟେଡ୍? ତାକୁ ଘୋଷିଲେ ମନେ ରହିଯିବ? ଓକେ, ଜମା ମନେ ରହିବନି। ଘୋଷି କନସେପଚୁଆଲି ଯେତେ ପଢ଼ିବେ ସେତେ ଭଲ ଲାଗିବ, ପାଠ ପଢ଼ା ମଜା ଲାଗିବ ପଢ଼ିବାକୁ। ଓକେ, ଆଚ୍ଛା ଦେଖନ୍ତୁ, ଗ୍ରେଟେଷ୍ଟ ବାୟୋଡାଇଭର୍ସିଟି। ବାୟୋଡାଇଭର୍ସିଟି ଆମର ଅଧିକ କୋଉଠି ଦେଖାଯାଉଛି ନା ଆମାଜନ ଫରେଷ୍ଟ ଦେଖାଯାଏ। କାହିଁକି ନାଇଁ ଦେଖନ୍ତୁ, ଯୋଉଠି ଆମର ବର୍ଷା ଅଧିକ, ଇକ୍ୱେଟୋରିଆଲ ରିଜନ, ଇକ୍ୱେଟୋରିଆଲ ରିଜନରେ ସବୁଠୁ ଅଧିକ ବର୍ଷା। ତ ଆମାଜନ ଫରେଷ୍ଟ କୋଉଠି ଅଛି? ଇକ୍ୱେଟୋରିଆଲ ରିଜନରେ। ଅଧିକ କୋଉଠି ଅଛି? ବ୍ରାଜିଲରେ ଅଛି। କୋଉ କଣ୍ଟ୍ରି ଯଦି ପଚାରେ, ବ୍ରାଜିଲ ଅଛି। ଆକୁ କୁହାଯାଏ କ'ଣ? Lungs of earth. I think ଏଇଟା ପଢେଇଥିଲି ବୋଧେ। 20% ଅକ୍ସିଜେନ ଏଟା ଦଉଛି ୱାର୍ଲଡକୁ, ସେଥିପାଇଁ ତାକୁ କୁହାଯାଏ ଲଙ୍ଗସ ଅଫ୍ ୟାର୍ଥ। କୋଉଟା? Amazon forest. Okay, south ଆମେରିକାର। ସାଉଥ ଆମେରିକା ଭିଡ଼ିଓ ଯେତେବେଳେ ନେଇ ଆସି ପଢେଇଦେବି। ଆଚ୍ଛା, ଇକ୍ୱେଟୋରିଆଲ ରିଜନରୁ ସବୁଠୁ କ'ଣ କହିଲି? ଅଧିକ ଫରେଷ୍ଟ, ଅଧିକ ବର୍ଷା, ଅଧିକ ଫରେଷ୍ଟ। ଯେତେବେଳେ ଆପଣ ପୋଲକୁ ଯିବେ, ଆପଣଙ୍କର କ'ଣ ହବ ନା ଫରେଷ୍ଟଟା ଡିକ୍ରିଜ ହେଇଯିବ, ଡିକ୍ରିଜ ହେଇଯିବ ପୋଲ ଆଡ଼କୁ। ବୁଝିହେଲା? ଇକ୍ୱେଟୋରିଆଲ ରିଜନରେ ଫରେଷ୍ଟ ଅଧିକ, ପୋଲରେ କ'ଣ ଫରେଷ୍ଟ ବହୁତ କମ। ଓକେ, ନେଗ୍ଲିଜେନ୍ସ। ବୁଝିହେଲା ନା ବୁଝିହେଲା? Okay, clear. Motion called by opposition. Opposition against budget, budget against କୋଉ ମୋସନ ଆସେ? କଟ୍ ମୋସନ। ଆଚ୍ଛା, ମୁଁ କହିଦେବି ତା ପୂର୍ବରୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମୋସନ ହେଉଛି ନୋ କନଫିଡେନ୍ସ ମୋସନ। ମନେ ରଖନ୍ତୁ, ନୋ କନଫିଡେନ୍ସ ମୋସନ କ'ଣ ଏଇଟା? ଏଇଟା ହେଉଛି ଆପଣଙ୍କର ମିନିମମ୍ 50 ମେମ୍ବର୍ସ ଦରକାର ଅପୋଜିସନ ମାନଙ୍କର ପାସ୍ ମାନେ ଆଣିବା ପାଇଁ, ବିଲ୍ ଆଣିବା ପାଇଁ। କୋଉଟା? ନୋ କନଫିଡେନ୍ସ ମୋସନ ଆଣିବା ପାଇଁ। ଯଦି ପାସ୍ ହେଇଗଲା no confidence motion, according to 75 articles, according to article 75 କ'ଣ କହୁଛି ଯେ all council minister all together responsible to Lok Sabha. 75 କହୁଛି କାଉନସିଲ ମିନିଷ୍ଟର ରେସ୍ପନ୍ସିବଲ୍ କାହାକୁ? ଲୋକସଭା। ଇଣ୍ଡିଭିଜୁଆଲି ପଚାରିଲେ ସିଏ ହେଉଛି ଆପଣଙ୍କର କାହାକୁ? ପ୍ରେସିଡେଣ୍ଟକୁ ହେଉଛି ରେସ୍ପନ୍ସିବଲ୍, କିନ୍ତୁ ଅଲ୍ ଟୁଗେଦର ପଚାରିଲେ ସିଏ ହେଉଛନ୍ତି ଲୋକସଭା। ତ ନୋ କନଫିଡେନ୍ସ ମୋସନ ପାସ୍ ହେଇଗଲେ ଆର୍ଟିକଲ 75 ଅନୁସାରେ ଟୋଟାଲ କାଉନସିଲ ମିନିଷ୍ଟର ତାଙ୍କର ରିଜାଇନ୍ ଦେବେ। ଓକେ, ଗଭର୍ଣ୍ଣମେଣ୍ଟ ଭାଙ୍ଗିଯିବ। ବୁଝିହେଲା? ନୋ କନଫିଡେନ୍ସ ମୋସନ। ଆଚ୍ଛା, ଏଇଟା କେବଳ ଲୋକସଭାରେ ହିଁ ପାସ୍ ମାନେ ଅଣାଯିବ। ତାପରେ କ'ଣ ପଢଉଥିଲି? କଟ୍ ମୋସନ। ଦେଖନ୍ତୁ, କଟ୍ ମୋସନ କ'ଣ? କଟ୍ ମୋସନ ହେଉଛି, ଆଚ୍ଛା, କଟ୍ ମୋସନ କ'ଣ? କଟ୍ ମୋସନ ହେଉଛି ବଜେଟ୍ ଉପରେ ଯେତେବେଳେ ଅପୋଜିସନ ବାଲା କୋଶ୍ଚିନ୍ କରିବେ ଯେ ନାଇଁ, ଏତିକି ଟଙ୍କା ପଇସା ଖର୍ଚ୍ଚ ହବାର ନଥିଲା। ମାନେ ଇଏ ତିନି ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ ସବୁବେଳେ କନଫ୍ୟୁଜ ହୁଅନ୍ତି ଏଥିରେ। କଟ୍ ମୋସନ ଗୋଟେ ହେଉଛି, ମୁଁ କହିଦେଉଛି ଦେଖନ୍ତୁ, ଆପଣଙ୍କର ପଲିସି କଟ୍, ଗୋଟେ ହେଲା ଇକୋନୋମି କଟ୍। ଥରେ ଆଜି ଭଲ ଭାବରେ ପଢ଼ନ୍ତୁ, ଆଉ କେବେ ବି ଆପଣଙ୍କର ଭୁଲ ହବନି। ପଲିସି କଟ୍, ଇକୋନୋମି କଟ୍, ଆଉ ଗୋଟେ ହେଲା ଟୋକେନ୍ କଟ୍। କ'ଣ ଦେଖନ୍ତୁ, ବୁଝିଲେ ଆରାମସେ ପାଠଟା ଭଲ ଲାଗିବ। ମନେ କରନ୍ତୁ ଗଭର୍ଣ୍ଣମେଣ୍ଟ, ମୋଦି ଗଭର୍ଣ୍ଣମେଣ୍ଟ ଆଇଲା, ଗୋଟେ 5,000 ଟଙ୍କା ଗୋଟେ ସ୍କିମ୍ ନେଇକି ଆଇଲା, ସେଥିରେ ଖର୍ଚ୍ଚ ହବ କେତେ? 5,000 ଟଙ୍କା। ଅପୋଜିସନ ବାଲା କୋଶ୍ଚିନ୍ ଉଠେଇବେ, ନାଇଁ, ଏଠି 5,000 ଟଙ୍କା ଖର୍ଚ୍ଚ କରନି। ପଲିସି କଟ୍ରେ କ'ଣ ହବ?
ଏଠି ହବ reduced to one, reduced to one। ଏଥିରେ ହେଉଛି ରିଡ୍ୟୁସ୍ଡ ବାଇ 100। ଏଇଟା ହେଉଛି ନେଗୋସିଏସନ୍। ଏଠି ପିଲାମାନେ କନଫ୍ୟୁଜ ହେଇଯାନ୍ତି କୋଉଟା କ'ଣ। ଦେଖନ୍ତୁ, 5000 ଟଙ୍କା ଯୋଉ ଗଭର୍ଣ୍ଣମେଣ୍ଟ ଆଣିଥିଲା, ପଲିସି କଟ୍ରେ ଗଭର୍ଣ୍ଣମେଣ୍ଟ କହିବ ନାହିଁ, ସେଠି 5000 ନୁହେଁ, ସେଠି ଟଙ୍କାଟେ ଖର୍ଚ୍ଚ କରାଯିବ। ସେ 5000 ଟଙ୍କା ଏଠି ପାଣିରେ ଯିବ, ଆପଣ ଟଙ୍କାଟେ ଖର୍ଚ୍ଚ କରନ୍ତୁ। ରିଡ୍ୟୁସ୍ଡ ଟୁ ୱାନ୍ ମାନେ 5000 ନୁହଁ, ସେଠି ଟଙ୍କାଟେ ଖର୍ଚ୍ଚ କରନ୍ତୁ। ଏଠି ରିଡ୍ୟୁସ୍ଡ ବାଇ 100 ମାନେ ସେଠି 5000 ନୁହଁ, ସେଠି କେତେ ଟଙ୍କା ଖର୍ଚ୍ଚ କରନ୍ତୁ? 4900 ଟଙ୍କା। ବୁଝିହେଲା ଡିଫରେନ୍ସ କ'ଣ? ଯେ ରିଡ୍ୟୁସ୍ଡ ଟୁ ୱାନ୍ ମାନେ ଟୋଟାଲି ଟଙ୍କାଟେ ଖର୍ଚ୍ଚ କରନ୍ତୁ, ସେ ସବୁ ଯାକ ପଇସା ବର୍ବାଦ। ଟୋକେନ୍ କଟ୍ ମାନେ ନାହିଁ, ସେଠୁ 100 ଟଙ୍କା କମାନ୍ତୁ। ଆଉ ନେଗୋସିଏସନ୍ ମାନେ ଦି ଜଣ ଭିତରେ ନେଗୋସିଏଟ୍ ହବ, 5000 ନୁହଁ, 4000 ଖର୍ଚ୍ଚ ହବ। ଏଇଆ ବୁଝିଗଲା? Reduced by 100, reduced to one, policy cut, token cut, economy cut. UNHRC ଏଟା ଆକ୍ଚୁଆଲି ଆଉ ଏଟା ଚେଞ୍ଜ କରିଦେଉଛି। ଦେଖନ୍ତୁ, United Nation Human Right Council, ଖାଲି ସି ର ଫୁଲ୍ ଫର୍ମଟା ଲେଖୁଛି, କାଉନସିଲ। ଇଏ କେବେ ଫର୍ମେସନ ହେଇଥିଲା? 2006ରେ। ମେମ୍ବର କେତେ? 47। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ମେମ୍ବରଟା ପଚାରେ UNHRC। UNCHR ମାନେ United Nation Commission for Human Rights, okay. ଇଏ କେବେ ଫର୍ମେସନ ହେଇଥିଲା? 1948। କୋଉ conference? Paris Conference. Paris Conference very very important. କୋଉ କନଫରେନ୍ସ ଅନୁସାରେ UNCHR formation ହେଇଥିଲା? ସେଟା ହେଉଛି ପ୍ୟାରିସ୍ କନଫରେନ୍ସ 1948। କ୍ଲିୟର? ଆଚ୍ଛା, first state come under subsidiary alliance. Subsidiary alliance ମାନେ ତାକୁ ଯୋଉ ଷ୍ଟେଟକୁ East India Company ସେତେବେଳେ ଥିଲା, ଏମାନେ କ'ଣ କରିବେ? ତାକୁ ପ୍ରୋଟେକ୍ଟ କରିବେ, ମାନେ ବାହାର ଏକ୍ସଟର୍ନାଲ ଆଗ୍ରେସନରୁ ଏମାନେ ପ୍ରୋଟେକ୍ଟ କରିବେ। କିଏ? East India Company. ତ ଇଏ ତା ବଦଳରେ କ'ଣ ନେବ? ଲ୍ୟାଣ୍ଡ ନେବ, ତା ଟ୍ରୁପ୍ସ ମାନଙ୍କୁ ରାଜା ତାକୁ ପଇସା ଦେବ। ତ ଏମିତି କରିକି ସବୁ ଏଗ୍ରିମେଣ୍ଟ ରଖିଥିଲା। ଫାଷ୍ଟ କିଏ ଏଗ୍ରିମେଣ୍ଟ ସାଇନ୍ କରିଥିଲା? ହାଇଦ୍ରାବାଦ। ଓକେ। ଆଚ୍ଛା, ସବସିଡିଆରୀ ଆଲିଆନ୍ସ ଏଟାକୁ ଦିଟା ଜିନିଷ ଅଛି। ଫାଷ୍ଟ ଦେଇଥିଲା କିଏ? କଏନ୍ କିଏ କରିଥିଲା ୱାର୍ଡ? ଡୁପ୍ଲେସିସ୍, ଲର୍ଡ ଡୁପ୍ଲେସିସ୍। କିନ୍ତୁ ପ୍ଲାନ୍ କିଏ କରିଥିଲା? Lord Wellesley, Lord Wellesley. ଏଇ କ୍ୱେଶ୍ଚିନ୍ଟା ମାନେ ଏଇଟା ବେଶୀ ଆସେ ଯେ ସବସିଡିଆରୀ ଆଲିଆନ୍ସ କିଏ କରିଥିଲା? ଲର୍ଡ ୱେଲସଲି। ସମସ୍ତେ କରନ୍ତି, କିନ୍ତୁ କଏନ୍ କରିଥିଲା ଟର୍ମଟାକୁ କିଏ? ଲର୍ଡ ଡୁପ୍ଲେସିସ୍। ପ୍ଲାନ୍ କରିଥିଲା କିଏ ନା ଆପଣଙ୍କର ଲର୍ଡ ୱେଲସଲି। କ୍ଲିୟର? ସିପାହୀ ମ୍ୟୁଟିନି ହେଲ୍ଡ କାହା ଟାଇମରେ ହେଇଥିଲା? 1857ରେ ହେଇଥିଲା ସିପାହୀ ବିଦ୍ରୋହ, ଜାଣିଥିବେ 1857। ସେତେବେଳେ କିଏ ଥିଲା viceroy? Lord Canning. Okay, Lord Canning ହେଉଛି ଫାଷ୍ଟ ଭାଇସରୟ, ଫାଷ୍ଟ ଭାଇସରୟ। ଆ ଟାଇମରେ 1858 ଆମର Good Government Act, Good Governance Act, Good Governance Act 1858 pass ହେଇଥିଲା। ଏଥିରେ କ'ଣ ଟ୍ରାନ୍ସଫର ହେଲା? ଫାଷ୍ଟ ତ ଗଭର୍ଣ୍ଣର ଜେନେରାଲଟା କ'ଣ ହେଇଗଲା? ଭାଇସରୟ ହେଇଗଲା। ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀର ପାୱାରଟା କୋଉଠି ଟ୍ରାନ୍ସଫର ହେଇଗଲା? କ୍ରାଉନକୁ ଟ୍ରାନ୍ସଫର ହେଲା, କ୍ରାଉନ। ଓକେ, କୋଉଟା? ଗୁଡ୍ ଗଭର୍ଣ୍ଣାନ୍ସ ଆକ୍ଟ 1858। କ୍ଲିୟର? ଆଚ୍ଛା, ଲର୍ଡ କ୍ୟାନିଂ ଟାଇମରେ ଇଏ ହେଇଥିଲା। ଦେନ୍ IPC formation ହେଇଥିଲା, ମାନେ Indian Penal Code 1862। Okay, then Widow Remarriage Act. Widow Remarriage Act ମୁଁ କ'ଣ କହିଥିଲି ଆପଣଙ୍କୁ? 1856 ୱିଡୋ ରିମ୍ୟାରେଜ ଆକ୍ଟ ଆଣିଥିଲେ ଲର୍ଡ ଡେଲହୌଜି, ପାସ୍ କିଏ କରିଥିଲା? ଇଏ ମହାଶୟ। ଓକେ, କନଫ୍ୟୁଜନ ନାହିଁ, ଭିଡ଼ିଓରେ ମୁଁ କହିଥିଲି ଆଣିଥିଲେ ଲର୍ଡ ଡେଲହୌଜି, କିନ୍ତୁ ପାସ୍ କିଏ କରିଥିଲା? Lord Canning. Okay, ଆଉ ୟୁନିଭର୍ସିଟି ମଧ୍ୟ କରିଥିଲା କୋଲକାତା, ତାପରେ ମାଡ୍ରାସ, ତାପରେ ମୁମ୍ବାଇ, ତିନିଟା କରିଥିଲା university. Cigarette lighter has gas, କୋଉ ଗ୍ୟାସ୍ ଅଛି? ବ୍ୟୁଟେନ୍ ଅଛି, ବ୍ୟୁଟେନ୍। ଦେନ୍ ଆଉ କୋଉଠି ଅଛି? ଏଲପିଜିରେ ମଧ୍ୟ ଅଛି। ଏଲପିଜିର ଫୁଲ୍ ଫର୍ମ କ'ଣ? ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍। ଏଥିରେ ଆପଣ ତାର ସ୍ମେଲିଂ ପାଇଁ କ'ଣ ବ୍ୟବହାର କରାଯାଏ? Ethyl mercaptan, ethyl mercaptan. Okay, butane formula କ'ଣ ବ୍ୟୁଟେନ୍ର? C4H10। Okay, ଆଚ୍ଛା, ମିଥେନ୍ ଆଉ କ'ଣ କୁହାଯାଏ? ମାର୍ସ ଗ୍ୟାସ୍ କୁହାଯାଏ, ମାର୍ସ ଗ୍ୟାସ୍, ବାୟୋଗ୍ୟାସ୍। ଇଏ କୋଉଠି ଦେଖିବାକୁ ମିଳେ? ପ୍ୟାଡି ଫିଲ୍ଡ। ମନେ ରଖନ୍ତୁ, ୱାର୍ଲଡର 20% ମିଥେନ୍ ପ୍ୟାଡି ଫିଲ୍ଡରୁ ହିଁ ଆସିଥାଏ। ପ୍ୟାଡି ଫିଲ୍ଡ 20% ମିଥେନ୍ ଇଏ ଛାଡୁଛି। ଓକେ, ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଯୋଉ ଗାଈ ମାନେ ଚୋବଉଛନ୍ତି, କାଓ ଚିୱିଂ, ସେଥିରୁ ମଧ୍ୟ ମିଥେନ୍ ପ୍ରଡ୍ୟୁସ୍ ହୁଏ। ଓକେ, ମନେ ରଖନ୍ତୁ। Ozone hole founded in, first କୋଉଠି ଦେଖାଯାଇଥିଲା? ଆଣ୍ଟାର୍କଟିକାରେ ଦେଖାଯାଇଥିଲା 1986। ସେଥିପାଇଁ ଆମର ମଣ୍ଟ୍ରିଆଲ ପ୍ରୋଟୋକଲ ବସିଲା। ମଣ୍ଟ୍ରିଆଲ ପ୍ରୋଟୋକଲ ବସିଲା କେବେ? 1980।
7ରେ। ଓକେ, 16 ସେପ୍ଟେମ୍ବର। ସେଥିପାଇଁ 16 ସେପ୍ଟେମ୍ବର ଆମର କ'ଣ ଓଜୋନ ଡେ ରୂପେ ପାଳନ କରାଯାଏ। ଓକେ, ମନେ ରଖିଥାନ୍ତୁ। ଓଜୋନ କୋଉଠି ଦେଖାଯାଏ? ଆମର ଉପରଟା କ'ଣ ଷ୍ଟ୍ରାଟୋସ୍ଫିୟର, ଟ୍ରୋପୋସ୍ଫିୟର ଉପରେ ଷ୍ଟ୍ରାଟୋସ୍ଫିୟର। ଗୁଡ୍ ଓଜୋନ ଯୋଉଟା ଦେଖାଯାଏ, ବ୍ୟାଡ୍ ଓଜୋନ ତ ଟ୍ରୋପୋସ୍ଫିୟର ଦେଖାଯାଏ, ଷ୍ଟ୍ରାଟୋସ୍ଫିୟର ଦେଖାଯାଏ। ତା ୟୁନିଟ୍ ହେଉଛି ଡବସନ୍। ଓକେ, ମନେ ରଖନ୍ତୁ। Power house of the cell କିଏ? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଇଏ କ'ଣ କରୁଛି? ଏନର୍ଜି ଫର୍ମେସନ କରୁଛି। ଏନର୍ଜି ଫର୍ମେସନ କରୁଛି କୋଉ ଆକାରରେ? ଏଟିପି ଆକାରରେ। ଏଟିପି ତ ଏଟିପି ର ଫୁଲ ଫର୍ମ କ'ଣ ମତେ କୁହନ୍ତୁ। ଏଟିପି ର ଫୁଲ ଫର୍ମ ମତେ କମେଣ୍ଟ କରନ୍ତୁ। ଏଟିପି କ'ଣ କୁହାଯାଏ? Energy currency, energy currency of the cell. Clear? Okay, ସେଲ୍ର study କ'ଣ କୁହାଯାଏ? କହିଥିଲି ସାଇଟୋଲୋଜି। ଟିସ୍ୟୁର ହେଉଛି ହିଷ୍ଟୋଲୋଜି, ଟିସ୍ୟୁ ହେଉଛି ହିଷ୍ଟୋଲୋଜି। କ୍ଲିୟର? ମନେ ରଖନ୍ତୁ। ଆଚ୍ଛା, ରକ୍ସର ଷ୍ଟଡି କ'ଣ କୁହାଯାଏ? ରକ୍ସର ଷ୍ଟଡି, ରକ୍ସ, ପେଟ୍ରୋଲୋଜି। ପେଟ୍ରୋଲୋଜି ମନେ ରଖିଥାନ୍ତୁ। ଓକେ, ରକ୍ସର ଷ୍ଟଡି ହେଉଛି ପେଟ୍ରୋଲୋଜି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଥିଲି। Which type of forest is seen in India? ଇଣ୍ଡିଆରେ କୋଉ ଟାଇପର ଫରେଷ୍ଟ ଦେଖାଯାଏ? Tropical deciduous forest. Okay, ଇଏ ହେଉଛି ଗୋଟାଏ ହେଉଛି ମଏଷ୍ଟ, ଗୋଟେ ହେଉଛି ଡ୍ରାଏ। ଓକେ, ଦି ପ୍ରକାର ଆମର କ'ଣ ନା ଫରେଷ୍ଟ ଦେଖାଯାଏ। ମଏଷ୍ଟ, ମଏଷ୍ଟ ମାନେ ଏଠି ରହିବ କେତେ ବର୍ଷା? 100ରୁ 200। ଏଠି ରହିବ 70ରୁ 100। ଓକେ, ଏଇଟା ଆମର କୋଉଠି ଦେଖାଯାଏ? ଇଷ୍ଟର୍ନ ଘାଟ, ୱେଷ୍ଟର୍ନ ଘାଟ, ଓକେ, ଓଡ଼ିଶା, ଏଇଟା ସବୁ ଆମର କ'ଣ ମଏଷ୍ଟରେ ଯାଉଛି ସବୁ। ଡ୍ରାଏ ଆପଣଙ୍କର କୋଉଠି ରହିବ? Northern India. Okay, northern India ହଉ, southern India, like southern India ରହିବ, ମଧ୍ୟପ୍ରଦେଶ ରହିବ। ଓକେ, ସାଉଦର୍ନ ଇଣ୍ଡିଆ, ଏଇଟା ହେଉଛି dry deciduous forest. Tropical deciduous forest ଆକୁ ମଧ୍ୟ କୁହାଯାଏ ମନସୁନ ଫରେଷ୍ଟ। ମନେ ରଖନ୍ତୁ, ମନସୁନ ଫରେଷ୍ଟ। ଓକେ, ଏଥିରେ କୋଉ କୋଉ ସବୁ ରହିବେ? ମାନେ ଗଛ, ଶାଳ, ଆପଣଙ୍କର ସ୍ୟାଣ୍ଡେଲଉଡ, ଓକେ, ସ୍ୟାଣ୍ଡେଲଉଡ, ଟିକ୍, ଏସବୁ ଜିନିଷ ରହିବ। ଓକେ, ଆଉ ଏଥିରେ ରହିବେ ତେନ୍ଦୁ, ପଳାସ, ଏଗୁଡ଼ା ସବୁ ଡ୍ରାଏରେ, ତେନ୍ଦୁ, ପଳାସ। କ୍ଲିୟର? ଏଇ ଖାଲି ସେଣ୍ଟିମିଟର ମନେ ରଖନ୍ତୁ। ମଏଷ୍ଟ ହେଉଛି 100ରୁ 200, ଆର ହେଉଛି 70ରୁ 100। Revenue expenditure are made for, revenue expenditure ପାଇଁ, ଲାଇବିଲିଟିଜ ପାଇଁ। ଆଉ ଗୋଟେ ହେଉଛି ଆପଣଙ୍କର କ୍ୟାପିଟାଲ ଏକ୍ସପେଣ୍ଡିଚର। ଇଏ କାହା ପାଇଁ? ଏଇଟା ହେଉଛି ଆସେଟ୍ସ ପାଇଁ। ଆସେଟ୍ସ ମାନେ ଯିଏ ଆପଣଙ୍କୁ ଫ୍ୟୁଚରରେ ପ୍ରଫିଟ୍ ଦେବ। ଇଏ ହେଉଛି ଯାହାର ଭ୍ୟାଲୁ ଡେପ୍ରିସିଏଟ୍ ହେବ। ଓକେ, ମାନେ ରୋଡ, ଆପଣଙ୍କର ଯାହା ସବୁ ରୋଡ ହେଉଛି, ହସ୍ପିଟାଲ୍ସ ହେଉଛି, ବା ରୋଡ ହଉ, ହସ୍ପିଟାଲ୍ସ ହଉ, କୌଣସି ଇନଫ୍ରାଷ୍ଟ୍ରକ୍ଚର ହେଉଛି ଯୋଉଟାକି ଆପଣଙ୍କର ମାନେ କିଛି ପ୍ରଫିଟ୍ ନାହିଁ, ସେଇଟା ହେଉଛି ଆପଣଙ୍କର କ'ଣ ଲାଇବିଲିଟି। ସେଇଟାକୁ କୁହାଯାଏ ଲାଇବିଲିଟି। ବା କୌଣସି ଠାରୁ ଆପଣ ଧାର ଆଣୁଛନ୍ତି, ବୋରୋଇଙ୍ଗସ୍ ଆଣୁଛନ୍ତି, କିନ୍ତୁ ଯଦି ଆପଣ ଲୋନ୍ ଏଠି ଦଉଛନ୍ତି, ଲୋନ୍ ପେ କରୁଛନ୍ତି, ସେଇଟା ଆପଣଙ୍କର ଆସେଟ୍ ହେଇଗଲା, ଯୋଉଟାକି ଆପଣଙ୍କର କ'ଣ ଭବିଷ୍ୟତ ପାଇଁ କିଛି ପ୍ରଫିଟ୍ କମେଇବ, ସେଇଟା ହେଉଛି ଆସେଟ୍ସ। ଓକେ, କୌଣସି ବି ଜିନିଷ ଆପଣ କରୁଛନ୍ତି, ସେଟା ଭବିଷ୍ୟତରେ ଆପଣଙ୍କର କୌଣସି ବି ଜିନିଷ ହଉ, ମନେ କରନ୍ତୁ ଗୋଟେ ଗାଡ଼ି କିଣିଲେ, ଓକେ, ଯଦି ସେ ଗାଡ଼ିଟାକୁ ଭଡ଼ାରେ ଲଗେଇଲେ, ତାହେଲେ ସେଟା ପ୍ରଫିଟ୍ ଉଦ୍ଦେଶ୍ୟରେ କିଣିଲେ, ସେଇଟା ହେଇଗଲା ଆସେଟ୍। କିନ୍ତୁ କାରଟାକୁ କିଣିକି ଖାଲି ଘରେ ଶୋ ପାଇଁ ରଖିଲେ, ସେଇଟା ହେଇଗଲା ଲାଇବିଲିଟିଜ୍। ବୁଝିଗଲା ଲାଇବିଲିଟିଜ୍ କ'ଣ? ଲାଇବିଲିଟି ମାନେ ଗୋଟେ ଜିନିଷ ରହିଲା ଗୋଟେ ଜାଗାରେ, ତାର କୌଣସି ମାନେ ପ୍ରଫିଟ୍ ଉଦ୍ଦେଶ୍ୟରେ ନ ରହିଲା, ସେଇଟା ହେଲା ଲାଇବିଲିଟିଜ୍। କିନ୍ତୁ କୌଣସି ଜିନିଷ ଯଦି ପ୍ରଫିଟ୍ ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରାଗଲା, ସେଇଟା ହେଲା କ'ଣ? ଆସେଟ୍ସ। ଓକେ, ତ ସେଠି କ୍ୟାପିଟାଲ ଏକ୍ସପେଣ୍ଡିଚର କରାଯାଏ ଆଉ ଲାଇବିଲିଟିଜରେ ଆପଣ ରେଭିନ୍ୟୁ ଏକ୍ସପେଣ୍ଡିଚର କରାଯାଏ। Clear? Frictional unemployment. Frictional unemployment ମାନେ କ'ଣ? During the jobless time between switching one to other. ମାନେ ଆପଣ ଗୋଟାଏ ଜବ୍, ଗୋଟାଏ କମ୍ପାନୀ କାମ କରୁଛନ୍ତି, ପୁଣି ଆଉ ଗୋଟେ କମ୍ପାନୀ କାମ କରିବାକୁ ଯିବେ, ଗୋଟାଏ କମ୍ପାନୀରୁ ଆଉ ଗୋଟେ କମ୍ପାନୀ, ତ ଏ ଯୋଉ ଟାଇମ୍ ଡ୍ୟୁରେସନଟା, ଏଇ ଯୋଉ ମଝି ଗ୍ୟାପଟା, ଏଇଟା ହେଲା କ'ଣ? ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ। ବୁଝିଗଲା ଫ୍ରିକ୍ସନାଲ ଅନଏମ୍ପ୍ଲୟମେଣ୍ଟ କ'ଣ? ଆଉ ଗୋଟେ ହେଲା ଷ୍ଟ୍ରକ୍ଚରାଲ। ମନେ ରଖନ୍ତୁ, ଷ୍ଟ୍ରକ୍ଚରାଲ ହେଲା ସ୍କିଲ୍ଡ, ଆକୁ କୁହାଯାଏ ସ୍କିଲ୍ଡ ଅନଏମ୍ପ୍ଲୟମେଣ୍ଟ ବା ସ୍କିଲ୍ ସହିତ ରିଲେଟେଡ୍। ମାନେ ନୂଆ ଟେକ୍ନୋଲୋଜି ଆସିଗଲା, ଆପଣ କିନ୍ତୁ ଓଲ୍ଡ ଟେକ୍ନୋଲୋଜି ସହିତ ମାନେ ଆକ୍ୱେଣ୍ଟେଡ୍, ତ ସେଠି କ'ଣ ହେଇଗଲା? ତାହେଲେ ଆପଣଙ୍କୁ ସେ ରିପ୍ଲେସ୍ କରିବ ନ୍ୟୁ ଟେକ୍ନୋଲୋଜି। ତ ସେଠି ହେଲା ଆପଣଙ୍କର ଯୋଉ ଜବ୍ଟା ପଳେଇଲା, ସେଟା ହେଲା ଆପଣଙ୍କର କ'ଣ? ଷ୍ଟ୍ରକ୍ଚରାଲ। ଓକେ, ଷ୍ଟ୍ରକ୍ଚରାଲ ହଉ, ଦେନ୍ ଆପଣଙ୍କର ଡିସଗାଇଜଡ। ଡିସଗାଇଜଡ ମାନେ ଯୋଉଠି 5 ଜଣ କାମ କରିବା କଥା, ସେଠି ଯେ 10 ଜଣ କାମ କରିବେ, ଇଏ 5 ଜଣ କ'ଣ ଫାଲତୁରେ କାମ କଲେ। ମନେ କରନ୍ତୁ ଗୋଟେ ଧାନ ଯୋଉ ତଳି ରୋଇବାର ଅଛି, ତ ସେଠି 10 ଜଣ ଗୋଟାଏ ଏକର ଜମିକୁ କାମ କରିକି ରୋଇପାରିବେ। କିନ୍ତୁ ସେଠି ମୁଁ ଯଦି 20 ଜଣ ସେଠି ଡେପ୍ଲୟ ହେଲେ, ଇଏ 10 ଜଣ କ'ଣ ଏକ୍ସଟ୍ରା ଡେପ୍ଲୟ ହେଇଗଲେ, କିଛି ଲାଭ ଅଛି? କିଛି ଲାଭ ନାହିଁ। ତ ସେଠି 10 ଜଣ କାମ କରିପାରିଥାନ୍ତେ, ଅଯଥା ଏଠି 20 ଜଣ ରହିଲେ। ତ ସେ ଯୋଉ ଏକ୍ସଟ୍ରା 10 ଜଣ, ଏଗୁଡ଼ା ହେଲେ କ'ଣ? ଡିସଗାଇଜଡ। ଏଗୁଡ଼ା ହେଲେ ଡିସଗାଇଜଡ। ଓକେ, ଆଉ ଗୋଟେ ହେଉଛି ସିଜନାଲ। ସିଜନାଲ ମାନେ ସେମାନେ ସିଜିନ୍ ଉପରେ ଡିପେଣ୍ଡ କରନ୍ତି। କୌଣସି ପର୍ଟିକୁଲାର ସିଜିନ୍ ଉପରେ ସେମାନେ ଡିପେଣ୍ଡ କରନ୍ତି। ମୋଷ୍ଟଲି ଆପଣଙ୍କର ଏଗ୍ରିକଲଚର। ଓକେ, କୌଣସି ଗୋଟିଏ ସିଜିନରେ କାମ କରିବେ, ତାପରେ ଅନ୍ୟ ସିଜିନରେ ଘରେ ବସିବେ। That is known as what? Seasonal unemployment. Was Bhagat Singh associated with Kakori train action? No, ଏଥିରେ ଆସୋସିଏଟ୍ ନଥିଲେ ସେ। ଓକେ, ତାହେଲେ ଏଥିରେ ଥିଲେ କିଏ? ଦେଖନ୍ତୁ, HRA member, okay, Hindustan Republic Association member, ଯୋଉଟାକି ଫର୍ମେସନ ହେଇଥିଲା 1924ରେ କାନପୁରରେ। ଓକେ, କିଏ କିଏ ଥିଲେ ଏଥିରେ ମେମ୍ବର? କିଏ କିଏ ଥିଲେ ଆପଣଙ୍କର? ଆଶଫାକୁଲ୍ଲା ଥିଲେ, ରାମ ପ୍ରସାଦ ବିସ୍ମିଲ, ରାମ ପ୍ରସାଦ ବିସ୍ମିଲ। ଓକେ, ଦେନ୍ ରୋଶନ ସିଂ, ରୋଶନ ସିଂ। ଏଇମାନେ କ'ଣ ଫର୍ମେସନ କରିଥିଲେ ଆପଣଙ୍କର HRA, Hindustan Republic Association. ସେତେବେଳେ କ'ଣ ମେମ୍ବର ନଥିଲେ, ଭଗତ ସିଂ ମେମ୍ବର ନଥିଲେ। କାକୋରି ଟ୍ରେନ୍ ଆକ୍ସନ ଯୋଉଟାକି 1925ରେ ହେଇଥିଲା, କାହା ଟାଇମରେ? Lord Reading, Lord Reading. Okay, clear. ତାପରେ HSRA formation ହେଇଥିଲା 1928ରେ। ସେ ସମୟରେ ହିଁ କିଏ? ଭଗତ ସିଂ ସେଥିରେ ଜଏନ୍ କରିଥିଲେ। ଓକେ, HSRA ତା ଫୁଲ୍ ଫର୍ମ କ'ଣ ମୋତେ କମେଣ୍ଟ କରନ୍ତୁ। ଜଗ୍ ୱାଟରଫଲ୍ କୋଉଠି ଅଛି? ଆପଣଙ୍କର କର୍ଣ୍ଣାଟକରେ ଅଛି, ସାରାବତୀ ରିଭର ଉପରେ, ସାରାବତୀ ରିଭର। ଓକେ, ଏଇଟା ହେଉଛି ଆମର କ'ଣ ସବୁଠୁ ଲାର୍ଜେଷ୍ଟ ୱାଟରଫଲ୍, ଲାର୍ଜେଷ୍ଟ। ଆଉ ଗୋଟେ ହେଉଛି ହାଇଏଷ୍ଟ ୱାଟରଫଲ୍। ହାଇଏଷ୍ଟ ମାନେ ଏଲିଭେସନ ଅନୁସାରେ ହାଇଏଷ୍ଟ, ଏଲିଭେସନ ଅନୁସାରେ ସେ ହେଉଛି କୁଞ୍ଚିକାଲ, କୁଞ୍ଚିକାଲ ୱାଟରଫଲ୍। ଓକେ, ମନେ ରଖନ୍ତୁ କୁଞ୍ଚିକାଲ। କୁଞ୍ଚିକାଲଟା କୋଉଠି ଅଛି କମେଣ୍ଟ କରନ୍ତୁ। ଓକେ, ଏଇଟା ହେଉଛି ଲାର୍ଜେଷ୍ଟ ମାନେ ତାର ସବୁଠୁ ବଡ଼। ଇଏ କ'ଣ ହାଇଏଷ୍ଟ ମାନେ ଏଲିଭେସନ ଅନୁସାରେ ଆମର ସମୁଦ୍ର ପତନ ଠାରୁ ଉପରେ ଅଛି କିଏ? କୁଞ୍ଚିକାଲ ୱାଟରଫଲଟା। ଓକେ, ଜଗ୍, କୁଞ୍ଚିକାଲ, ଧୂଆଁଧାର ତ ଜାଣିଥିବେ, ବହୁତ ବାର କହିସାରିଲେଣି। ଧୂଆଁଧାର, ଧୂଆଁଧାରଟା କୋଉଠି ଅଛି? ଆମର ନର୍ମଦା ରିଭର କରୁଛି ମଧ୍ୟପ୍ରଦେଶରେ ଧୂଆଁଧାର ୱାଟରଫଲଟା। HYVS first used in ପଞ୍ଜାବରେ କେବେ ହେଇଥିଲା? 1965ରେ। କାରଣ ଆମର ଇଏ ଆସିଥିଲା କୋଉଥିପାଇଁ? High yielding variety seeds. Okay, ଆକୁ କରିଥିଲେ ଏମ୍ ସ୍ୱାମୀନାଥନ ଆଣିଥିଲେ। କୋଉଥିପାଇଁ? ଆମର first 5 year plan, first 5 year plan କହୁଛି, ଗ୍ରୀନ୍ ରିଭଲ୍ୟୁସନ, ଗ୍ରୀନ୍ ରିଭଲ୍ୟୁସନରେ ଆଣିଥିଲେ। ଫାଷ୍ଟ କୋଉଠି ଷ୍ଟାର୍ଟ ହେଇଥିଲା? ପଞ୍ଜାବରେ। କେବେ ଷ୍ଟାର୍ଟ ହେଇଥିଲା? 1966-67। ତ ସେଇ HYVS ଟା ଫାଷ୍ଟ ୟୁଜ୍ କରାଇଥିଲେ କୋଉଠି? ପଞ୍ଜାବରେ। ତାପରେ ସେଠୁ ଗ୍ରୀନ୍ ରିଭଲ୍ୟୁସନ ଆମର ଆରମ୍ଭ ହେଇଥିଲା HYVS ରେ। Okay, clear. ଆଉ M S Swaminathan, father of Indian Green Revolution କୁହାଯାଏ। 1987ରେ ଆମର ମିଳିଥିଲା କ'ଣ? World food prize. Okay, Verghese କୁରିଏନକୁ 1989ରେ ମିଲ୍କ ପ୍ରଡକ୍ସନ ପାଇଁ। 1970 ତାଙ୍କର ହେଉଛି ଅପରେସନ ଫ୍ଲଡ୍। ଓକେ, ସବୁ ଜିନିଷ ପଢ଼େଇଥିଲି ମୁଁ, ସେଥିପାଇଁ ଲେଖୁନି। ସୋ ଏଇଥିଲା 20 କ୍ୱେଶ୍ଚିନ୍ସ। ଯାହା କ୍ୱେଶ୍ଚିନ୍ ଦେଲି ମୋତେ କମେଣ୍ଟ କରିବେ। Thank you for watching. Stay healthy, keep smile. Thank you.